ଗଜପତି ମୋହନା ଥାନା ଲୁହାଗୁଡ଼ି ସ୍ଥିତ ସଂଘରୋଧ କେନ୍ଦ୍ରରୁ ପୁଣି ନିଖୋଜ ହୋଇଛନ୍ତି ଦୁଇ ତେଲେଙ୍ଗାନା ଫେରନ୍ତା ପ୍ରବାସୀ। ଫେରାର ଦୁଇ ଜଣ ହେଲେ ବଡ଼ଖଣି ପଞ୍ଚାୟତ ରେକେମେରା ଗାଁର କୁନା ମଲ୍ଲିକ ଓ ଅନ୍ୟ ଜଣେ ବଡ଼ସିନ୍ଧବା ପଞ୍ଚାୟତ ବାଦପୁର ଗାଁର ମିଟୁ ନାୟକ ବୋଲି ଜଣାପଡ଼ିଛି। ଗତ 8 ତାରିଖରେ ସେହି ଦୁଇ ଜଣ ତେଲେଙ୍ଗାନାରୁ ଫେରି ଲୁହାଗୁଡ଼ି କ୍ୱାରେଣ୍ଟାଇନରେ ଥିଲେ। ତେବେ ଆଜି ସକାଳେ ଜଳଖିଆ ଦେବା ସମୟରେ ସେମାନେ ଅନୁପସ୍ଥିତ ଥିବା ଜଣାପଡ଼ିବା ପରେ ସେଣ୍ଟରର ଦାୟିତ୍ୱରେ ଥିବା ନୋଡାଲ ଅଫିସର ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଫେରାର ଦୁଇ ପ୍ରବାସୀଙ୍କ ମିଳିଥିବା ଆରଟିପିସିଆର ରିପୋର୍ଟ ଅନୁଯାୟୀ ଦୁହେଁ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।